ପଟକୁ। ଇରାନକୁ ବଡ଼ ଚେତାବନୀ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। 10 ଦିନ ଭିତରୁ ଆଉ 48 ଘଣ୍ଟାର ଡେଡଲାଇନ୍ କଥା ମନେ ପକାଇଦେଲେ ଟ୍ରମ୍ପ। 48 ଘଣ୍ଟା ପରେ ଇରାନରେ ପ୍ରଳୟ ହେବ ବୋଲି ଟ୍ରମ୍ପ କହିଛନ୍ତି। ହରମୁଜ ଷ୍ଟ୍ରେଟ୍ ଖୋଲିବାକୁ ଆଉ 48 ଘଣ୍ଟାର ମହଲତ। ଏନର୍ଜି ପ୍ରତିଷ୍ଠାନକୁ ଟାର୍ଗେଟ କରିବାକୁ ଧମକ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ସମୟରେ 10 ଦିନର ମହଲତ ଦେଇଥିଲେ ଟ୍ରମ୍ପ। କାଲି ସରୁଛି ଟ୍ରମ୍ପ ଦେଇଥିବା ଡେଡଲାଇନ୍। 48 ଘଣ୍ଟା ପରେ ଇରାନରେ ଟ୍ରମ୍ପ କ'ଣ କରିବେ ତା ଉପରେ ବିଶ୍ୱର ନଜର। ଟ୍ରମ୍ପଙ୍କ ଚେତାବନୀ ପରେ ଇରାନ ବି ପାଲଟା ଜବାବ ଦେଇଛି। ଆକ୍ରମଣ କଲେ ପରିଣାମ ହେବ ଭୟଙ୍କର ବୋଲି ଇରାନ କହିଛି। ଇରାନରେ ଖସିପଡ଼ିଥିବା ଆମେରିକୀୟ ପାଇଲଟ ଜୀବିତ। ପାଇଲଟକୁ ସୁରକ୍ଷିତ ଉଦ୍ଧାର କଲା ଆମେରିକା ସେନା। ଟ୍ୱିଟ୍ କରି ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ରେସ୍କ୍ୟୁ ଅପରେସନ ବେଳେ ଜୋରଦାର ଗୁଳି ବିନିମୟ। ଇରାନ ସେନା ଆମେରିକା ସ୍ପେଶାଲ ଫୋର୍ସେସ୍ ମଧ୍ୟରେ ଗୁଳି ବିନିମୟ। ଆମେରିକାର ଦୁଇଟି ଫାଇଟର ଜେଟ୍କୁ ଖସାଇ ଦେଇଥିଲା ଇରାନ। ପୂର୍ବରୁ ଜଣେ ପାଇଲଟ ଉଦ୍ଧାର ହୋଇଥିଲେ, ଅନ୍ୟ ଜଣେ ନିଖୋଜ ଥିଲେ। 2 ଦିନ ହେଲାଣି ସର୍ଚ୍ଚ ଅପରେସନ ଚଳାଇଥିଲା ଆମେରିକା ସେନା। ଇରାନର ସ୍ଥାନୀୟ ଲୋକେ ବି ଖୋଜାଖୋଜି କରିଥିଲେ। ହରମୁଜ ପ୍ରଣାଳୀ ଦେଇ ଭାରତର ସବୁଠୁ ଅଧିକ ଜାହାଜ ଅତିକ୍ରମ କରିଛି। ସାରା ବିଶ୍ୱରେ ଇନ୍ଧନ ଯୋଗାଣ ବାଧାପ୍ରାପ୍ତ ହୋଇଥିଲେ ବି ବିପଜ୍ଜନକ ମାର୍ଗ ଦେଇ ଭାରତର ସର୍ବାଧିକ ଜାହାଜ ଅତିକ୍ରମ କରିଛି। ଇରାନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଅତି କମ୍ରେ 8ଟି ଭାରତୀୟ ଜାହାଜ ହରମୁଜ ପ୍ରଣାଳୀ ଅତିକ୍ରମ କରିସାରିଛି। ନିକଟରେ ଗ୍ରୀନ୍ ସାନଭି ପ୍ରାୟ 46,650 ମେଟ୍ରିକ୍ ଟନ୍ ଏଲ୍ପିଜି ଧରି ସୁରକ୍ଷିତ ଭାବେ ଅତିକ୍ରମ କରିଛି। ଭାରତ ସରକାର ଇରାନ କର୍ତ୍ତୃପକ୍ଷଙ୍କ ସହ କ୍ରମାଗତ ଭାବେ ଆଲୋଚନା କରୁଛନ୍ତି। ଏପରି ସମୟରେ ଅଲଗା ଦେଶର ଜାହାଜକୁ ଇରାନ ହରମୁଜ ପ୍ରଣାଳୀରେ ଅଟକାଇ ରଖିଥିବା ବେଳେ ଭାରତର ଜାହାଜଗୁଡ଼ିକ କୌଣସି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ନନ୍ଦାଦେବୀ, ଶିବାଲିକ, ଜାଗ୍ ଲଡ଼କି ଏବଂ ପାଇନ୍ ଗ୍ୟାସ୍, ଜାଗ୍ ବସନ୍ତ, ବିଡବ୍ଲ୍ୟୁ ଟାୟାର, ବିଡବ୍ଲ୍ୟୁ ଏଲ୍ଏମ୍ ଏବଂ ତା ସହିତ ଗ୍ରୀନ୍ ସାନଭି ଭଳି ଜାହାଜଗୁଡ଼ିକ ହରମୁଜ ପ୍ରଣାଳୀ ଦେଇ ଅତିକ୍ରମ କରିସାରିଛି। ଆମେରିକା ରେସ୍କ୍ୟୁ ଅପରେସନ ସମୟରେ ଭୟଙ୍କର କ୍ଷତି। C-130 plain, ଦୁଇଟି ବ୍ଲାକ୍ ହକ୍ ହେଲିକପ୍ଟର ଖସାଇଛି ଇରାନ। ସୋସିଆଲ ମିଡିଆରେ ପୋଷ୍ଟ କରି ଇରାନ କରିଛି ବଡ଼ ଦାବି। ଅପରେସନ ସମୟରେ 5 ଆମେରିକୀୟ ସୈନିକଙ୍କର ମୃତ୍ୟୁ ହୋଇଥିବା ଦାବି ହୋଇଛି। ଇସ୍ରାଏଲର ଗୋଟିଏ ଡ୍ରୋନ୍କୁ ବି ଖସାଇଥିବା ଇରାନ କରୁଛି ଦାବି। ପୂର୍ବରୁ ଆମେରିକା ସଫଳ ରେସ୍କ୍ୟୁ ଅପରେସନ କରିଥିବା ଦାବି କରିଛି। ଇରାନରୁ ନିଜ ପାଇଲଟକୁ ସୁରକ୍ଷିତ ଉଦ୍ଧାର କରିଥିବା ଦାବି ହୋଇଛି। ଆମେରିକାର ସୂଚନା ପରେ ଇରାନ ବି କରିଛି ବଡ଼ ଦାବି। ଗଲ୍ଫ ଅଞ୍ଚଳରେ ବିନାଶ ଆଣିବ ଆଣବିକ ବିକିରଣ। ପୁରା ଗଲ୍ଫ ଅଞ୍ଚଳକୁ ଗ୍ରାସ କରିବ ପରମାଣୁ ବିକିରଣ। ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ପରେ ଇରାନ ଦେଇଛି ଚେତାବନୀ। ଗଲ୍ଫ ଅଞ୍ଚଳର କୌଣସି ଦେଶ ଏଥିରୁ ବର୍ତ୍ତି ପାରିବ ନାହିଁ। ଜାତିସଂଘ ମହାସଚିବଙ୍କୁ ଚିଠି ଲେଖିଲେ ଇରାନ ବୈଦେଶିକ ମନ୍ତ୍ରୀ। ଇସ୍ରାଏଲ ଓ ଆମେରିକା ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରୁଛନ୍ତି। ବୁସେର ପରମାଣୁ କେନ୍ଦ୍ର ନିକଟରେ ଆମେରିକା କରିଛି ମିସାଇଲ ମାଡ଼, ଯାହାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛି ଇରାନ। ବୁସେର ପରମାଣୁ କେନ୍ଦ୍ର ଉପରେ ଚାରିଥର ଆକ୍ରମଣ ହେଲାଣି। ବୁସେରରେ ଥିବା 198 ରୁଷୀୟ ନାଗରିକ ଉଦ୍ଧାର। 20 ମିନିଟ୍ ଭିତରେ ସମସ୍ତଙ୍କୁ ଉଦ୍ଧାର କରିଛି ରୁଷିଆ। ମହାକାଶରେ କ'ଣ ଖାଆନ୍ତି ମହାକାଶଚାରୀ? ମହାକାଶଚାରୀଙ୍କ ଖାଦ୍ୟ ଆପଣଙ୍କୁ ଚକିତ କରିପାରେ। ଓରିୟନ ମହାକାଶ ଯାନ ଭିତରେ ଚାଲିଛି ଭୋଜି। ମେନୁରେ ରହିଛି 189 ପ୍ରକାରର ଖାଦ୍ୟ। ବିଭିନ୍ନ ପ୍ୟାକେଟ୍ ଫୁଡ୍ ପ୍ରଦର୍ଶନ କରିଛନ୍ତି ମହାକାଶଚାରୀ। ଓରିୟନ ସ୍ପେସ୍ କ୍ରାଫ୍ଟର ମୁଖ୍ୟ ମେନୁରେ ରହିଛି ସ୍ୱତନ୍ତ୍ର ରୁଟି ବା ଟର୍ଟିଲା, ବିଫ୍ ବିସ୍କୁଟ, ପାସ୍ତା, ଚିଜ୍ ଏବଂ ବ୍ରୋକୋଲି ଭଳି ସୁଆଦିଆ ଖାଦ୍ୟ। 58ଟି ସ୍ୱତନ୍ତ୍ର ଟର୍ଟିଲା ବା ରୁଟି ସାଙ୍ଗରେ ନେଇଛନ୍ତି 4 ମହାକାଶଚାରୀ। ତା ସହ ମିଠା, ସ୍ନାକ୍ସ, ବିଭିନ୍ନ ପ୍ରକାର ଫଳ, ବାଦାମ, ଚକୋଲେଟ୍ ମଧ୍ୟ ରହିଛି। ସେପରି ଚା ଓ କଫି ପାନୀୟ ମଧ୍ୟ ରହିଛି। ମହାକାଶରେ କିପରି ଖାଦ୍ୟ ଗ୍ରହଣ କରାଯାଏ ତାର ପ୍ରଦର୍ଶନ କରିଛନ୍ତି 4 ମହାକାଶଚାରୀ। କୌଣସି ଜରୁରୀ ପରିସ୍ଥିତି ଆସିଲେ କିପରି ସିପିଆର୍ ଦିଆଯିବ ତାର ବି ପ୍ରଦର୍ଶନ କରାଯାଇଛି। ଆସନ୍ତାକାଲି ଚନ୍ଦ୍ରକୁ ଅତି ନିକଟରୁ ପ୍ରଦକ୍ଷିଣ କରିବେ 4 ଜଣ ମହାକାଶଚାରୀ। ବହୁ ପ୍ରତୀକ୍ଷିତ ମୁନ୍ ଫ୍ଲାଏବାଏ ସମ୍ପନ୍ନ କରାଯିବ। ଚନ୍ଦ୍ରକୁ ଅତି ନିକଟରୁ ଅଧ୍ୟୟନ କରିବା ପାଇଁ ମହାକାଶଚାରୀଙ୍କ ପାଖରେ 6 ଘଣ୍ଟା ସମୟ ରହିବ। 24 ଘଣ୍ଟା ପାଇଁ 27 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକକୁ ଅରେଞ୍ଜ ୱାର୍ଣ୍ଣିଂ। ଅନ୍ୟ 24ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 5 ଦିନ ରାଜ୍ୟରେ ରହିବ କାଳବୈଶାଖୀର ପ୍ରଭାବ। 7 ତାରିଖ ପର୍ଯ୍ୟନ୍ତ 26ଟି ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। 7ରୁ 8 ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କନ୍ଧମାଳ ସୀମାନ୍ତରେ କୁଆପଥର ସହ ପ୍ରବଳ ବର୍ଷା ହୋଇଛି। ବିଶେଷ କରି କାଳବୈଶାଖୀ ବର୍ଷା ପ୍ରାୟ 1 ଘଣ୍ଟା ଧରି ଲାଗି ରହିଥିଲା। ଭଞ୍ଜନଗର ବ୍ଲକର ଗାଲେରୀ, ତାରାସିଙ୍ଗି, ହରିଗଡ଼ ଏବଂ ବଦାଙ୍ଗୀ ଭଳି ଅନେକ ଗାଁରେ ବର୍ଷା ସହ ପ୍ରବଳ ପବନ ହୋଇଛି। ବିଭିନ୍ନ ଗାଁରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। କାଳବୈଶାଖୀ ନେଇ ପୂର୍ବରୁ ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଥିଲା। ଢେଙ୍କାନାଳରେ କାଳବୈଶାଖୀର ପ୍ରଭାବରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବେଶ୍ କିଛି ସମୟ ଧରି ଭଲ ବର୍ଷା ହୋଇଛି। କିଛି ଦିନର ବ୍ୟବଧାନ ପରେ ଭଲ ବର୍ଷା ହୋଇଥିବାରୁ ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଯଦିଓ ବର୍ଷା ଏବେ ଛାଡ଼ିଯାଇଛି, କିନ୍ତୁ ଆକାଶ ଏବେ ବି ମେଘାଚ୍ଛନ୍ନ ଅଛି। ଆଗକୁ ପୁଣି ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି। ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଗ୍ୟାସ୍ ସିଲିଣ୍ଡର କଳାବଜାରୀ ନେଇ ମନ୍ତ୍ରୀ ରଖିଛନ୍ତି ପ୍ରତିକ୍ରିୟା। ଖୋଲା ବଜାରରେ ଗ୍ୟାସ୍ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ, କେବଳ ଏଜେନ୍ସି ହିଁ ବିକ୍ରି କରିପାରିବେ ଗ୍ୟାସ୍। ଖୋଲାରେ 5 କେଜି ସିଲିଣ୍ଡର ଭରିପାରିବେ ନାହିଁ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ଅଛି।
ଓଡ଼ିଶାର ସାମ୍ବାଦିକମାନଙ୍କ ଦୀର୍ଘଦିନର ନ୍ୟାଯ୍ୟ ଦାବି ପ୍ରତି ସରକାରଙ୍କ ଅହେତୁକ ଅବହେଳାକୁ ନେଇ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ନିର୍ବାଚନ ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସହ ବାରମ୍ବାର ଆଲୋଚନା ସତ୍ତ୍ୱେ କୌଣସି ସୁଫଳ ମିଳିପାରିନାହିଁ। ବିଶେଷ କରି ସାମ୍ବାଦିକ ସୁରକ୍ଷା ଆଇନ, ପେନ୍ସନ ଯୋଜନା ଏବଂ ସ୍ୱାସ୍ଥ୍ୟ ସୁବିଧା ଭଳି ମୌଳିକ ଦାବିଗୁଡ଼ିକୁ ସରକାର ଅଣଦେଖା କରି ଚାପି ରଖିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆସନ୍ତା ମେ 1 ତାରିଖ ଶ୍ରମିକ ଦିବସରେ ସାରା ରାଜ୍ୟର ସମସ୍ତ ଜିଲ୍ଲାରେ ସାମ୍ବାଦିକମାନେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିବେ। ଯଦି ଏହାପରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ବିଧାନସଭା ସମ୍ମୁଖରେ ହଜାର ହଜାର ସାମ୍ବାଦିକ ଏକତ୍ରିତ ହୋଇ ବିଶାଳ ଧାରଣା ଦେବେ ବୋଲି ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦିଆଯାଇଛି। ଓଡ଼ିଶାର ଯାତ୍ରା ପ୍ରେମୀଙ୍କ ପାଇଁ ଏକ ଖୁସି ଖବର ଏବଂ ବଡ଼ ଖବର ମଧ୍ୟ। ଯାତ୍ରା ମଞ୍ଚରେ ଏଣିକି ଦେଖିବାକୁ ମିଳିବେ ବଲିଉଡର ଦମଦାର ଅଭିନେତା ପୁନୀତ ଇସରଙ୍କ ଜଲବା। ମହାଭାରତ ଧାରାବାହିକରେ ଦୁର୍ଯ୍ୟୋଧନ ଭୂମିକାରେ ଅଭିନୟ କରି ସାରା ବିଶ୍ୱରେ ଘରେ ଘରେ ପରିଚିତ ହୋଇଥିବା ପୁନୀତ ଏବେ ଓଡ଼ିଶାର ଗାଁ ଗାଁରେ ଯାତ୍ରା ପରିବେଷଣ କରିବେ। ଆସନ୍ତା 2026-27 ଯାତ୍ରା ବର୍ଷ ପାଇଁ ପୁନୀତ ଇସରଙ୍କୁ ନିଜ ପାର୍ଟିରେ ସାମିଲ କରିଛି ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ନାଟ୍ୟମଣ୍ଡପ। ଏନେଇ ନାଟ୍ୟମଣ୍ଡପର ମାଲିକାଣୀ ତଥା ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ପୂର୍ବରୁ ପୁନୀତ ଇସର ଓଡ଼ିଆ ସିନେମାରେ ଅଭିନୟ କରି ଓଡ଼ିଶାବାସୀଙ୍କ ମନ ଜିଣିଥିବା ବେଳେ ତାଙ୍କ ସିଧାସଳଖ ଅଭିନୟ ଏବଂ ଭାରୀ ସଂଳାପ ମଞ୍ଚରେ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିବ ବୋଲି ଆଶା କରାଯାଉଛି। ଯାତ୍ରା ମଞ୍ଚରେ ସେ କେଉଁ ନାଟକରେ ଏବଂ କେଉଁ ଚରିତ୍ରରେ ଅବତୀର୍ଣ୍ଣ ହେବେ, ଏନେଇ ଏବେଠାରୁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ବଲିଉଡରୁ ଯାତ୍ରା ମଞ୍ଚକୁ ପୁନୀତଙ୍କର ଏହି ଆଗମନ ଓଡ଼ିଶା ଯାତ୍ରା ଜଗତରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି। ଦେଶରେ ଜାରି ରହିଥିବା ଡିଜିଟାଲ ଜନଗଣନା ପ୍ରକ୍ରିୟାକୁ ଆଜି ବିଶେଷ ଗୁରୁତ୍ୱ ଦେଇ ବିରୋଧୀ ଦଳ ନେତା ମଧ୍ୟ ଏଥିରେ ସକ୍ରିୟ ଭାଗ ଦେଇଛନ୍ତି। ଡିଜିଟାଲ ମାଧ୍ୟମରେ ଜନଗଣନା କରାଯିବାରୁ ପ୍ରକ୍ରିୟାଟି ଅତ୍ୟନ୍ତ ସହଜ, ଅଧିକ ତ୍ୱରିତ ଏବଂ ପାରଦର୍ଶୀ ହେବା ସହ ସରକାରୀ ଯୋଜନାଗୁଡ଼ିକର ଯଥାର୍ଥ ପରିକଳ୍ପନାରେ ସହାୟକ ହେବ। ଲୋକମାନଙ୍କୁ ମଧ୍ୟ ଏହି ଆଧୁନିକ ପ୍ରୟାସରେ ସହଭାଗୀ ହେବାକୁ ଆହ୍ୱାନ କରିବା ସହ ଡିଜିଟାଲ ଜନଗଣନା ମାଧ୍ୟମରେ ରାଜ୍ୟର ସମଗ୍ର ଉନ୍ନତି ଏବଂ ଯଥାର୍ଥ ତଥ୍ୟ ସଂଗ୍ରହରେ ଏହା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଉଲ୍ଲେଖ କରିଛନ୍ତି। ଭୁବନେଶ୍ୱରରେ ଆଉ ଗଡ଼ିବନି ମେଟ୍ରୋ। ମେଟ୍ରୋ ବନ୍ଦକୁ ନେଇ କ୍ୟାବିନେଟ୍ ନେଇଛି ନିଷ୍ପତ୍ତି। ବିଭିନ୍ନ ଦିଲ୍ଲୀ ମେଟ୍ରୋ ପ୍ରକଳ୍ପ ସହ ସମସ୍ତ ଚୁକ୍ତି ବାତିଲ ହୋଇଛି। ଭୁବନେଶ୍ୱର ମେଟ୍ରୋ ପ୍ରୋଜେକ୍ଟ କର୍ପୋରେସନ ରହିବ, ତେବେ ଏହା ଅନ୍ୟାନ୍ୟ କାର୍ଯ୍ୟ କରିବ। ଭବିଷ୍ୟତରେ ଯଦି ମେଟ୍ରୋ ପ୍ରୋଜେକ୍ଟ ହେବ, ତାର ତଦାରଖ କରିବ ଏହି କର୍ପୋରେସନ। ଯାଜପୁରରେ ଗ୍ୟାସ୍ ସିଲିଣ୍ଡର କଳାବଜାରୀ। କୋରେଇ ଏବଂ ସୁକିନ୍ଦା ସମେତ ବିଭିନ୍ନ ବ୍ଲକରେ ହୋଇଛି ଚଢ଼ାଉ। 103 ଘରୋଇ ଏବଂ 2ଟି ବାଣିଜ୍ୟିକ ସିଲିଣ୍ଡର ଜବତ ହୋଇଛି। ଗ୍ରାହକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ସହ ଏଲ୍ପିଜି ଯୋଗାଣରେ କଳାବଜାରୀ କାର୍ଯ୍ୟକଳାପ ରୋକିବା ପାଇଁ ଏ ଚଢ଼ାଉ ଅଭିଯାନ ଜାରି ରହିଛି। ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଏହି ଚଢ଼ାଉ ଅଭିଯାନ ଜାରି ରହିଛି। ଜିଲ୍ଲାରେ ଏଲ୍ପିଜି ସିଲିଣ୍ଡରର କୌଣସି ଅଭାବ ନାହିଁ ଏବଂ ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ଗ୍ୟାସ୍ ସିଲିଣ୍ଡର କଳାବଜାରୀ ନେଇ ମନ୍ତ୍ରୀ ରଖିଛନ୍ତି ପ୍ରତିକ୍ରିୟା। ଖୋଲା ବଜାରରେ ଗ୍ୟାସ୍ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ। କେବଳ ଏଜେନ୍ସି ବିକ୍ରି କରିପାରିବେ ଗ୍ୟାସ୍। ଖୋଲାରେ ଭରିପାରିବେନି 5 ଲିଟରିଆ ସିଲିଣ୍ଡର। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ଅଛି।